ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ଓଡିଆଇ ବିଶ୍ୱକପ୍ ପ୍ରତି 4 ବର୍ଷରେ ଥରେ କରାଯାଉଛି ଏବଂ କିଛି ବରିଷ୍ଠ ଖେଳାଳିମାନେ କିଛି ଏପରି ଅଛନ୍ତି ଯିଏକି ଅତି ଲୋକପ୍ରିୟ ଖେଳାଳି ଏବଂ ଏହି ବିଶ୍ୱକପ୍ ସେମାନଙ୍କର ଶେଷ ବିଶ୍ୱକପ୍ ହେବାକୁ ଯାଉଛି। ଆଜି ଆମେ ଜାଣିବା ସେ ଖେଳାଳି କିଏ ଯାହାର 2023 ବିଶ୍ୱକପ୍ ଶେଷ ବିଶ୍ୱକପ୍ ହେବାକୁ ଯାଉଛି। ଆଇସିସି ଓଡିଆଇ ବିଶ୍ୱକପ୍ 2023 5 ଅକ୍ଟୋବରରୁ ଆରମ୍ଭ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ 19 ନଭେମ୍ବରରେ ଅନୁଷ୍ଠିତ ହେବ। କିନ୍ତୁ ଏଥର ଅନେକ ତାରକା ଖେଳାଳି ସେମାନଙ୍କର ଶେଷ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ନାମ ଅଛି, କିନ୍ତୁ ଆଜି ଆମେ ଛଅ ଜଣ ବିଶେଷ ଖେଳାଳିଙ୍କ ବିଷୟରେ ଆଲୋଚନା କରିବା। ଏହି ଛଅ ଜଣ ଖେଳାଳିଙ୍କ ମଧ୍ୟରେ ତିନି ଜଣ ଭାରତୀୟ ମଧ୍ୟ ଅନ୍ତର୍ଭୁକ୍ତ। ଆପଣମାନେ ଏମାନଙ୍କ ନାମ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇପାରନ୍ତି, କାରଣ ଏମାନେ ହୁଏତ ଆପଣଙ୍କର ଫେଭରେଟ୍ କ୍ରିକେଟର ହୋଇପାରନ୍ତି। ଦୋସ୍ତ, ଜଣେ ଖେଳାଳି ଅଷ୍ଟ୍ରେଲିଆର ହୋଇଥିବା ବେଳେ ଜଣେ ଇଂଲଣ୍ଡର ଏବଂ ଅନ୍ୟ ଜଣେ ବାଂଲାଦେଶରୁ ଅଛନ୍ତି ଏବଂ ଆଉ ତିନି ଜଣ ଭାରତୀୟ ଖେଳାଳି। ଏହି ସମସ୍ତଙ୍କ ପାଇଁ ଏହି ବର୍ଷ 2023 ବିଶ୍ୱକପ୍ ଶେଷ ବିଶ୍ୱକପ୍ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ଏହି ଛଅ ଜଣ ଖେଳାଳି କିଏ, ଯିଏକି ଏ ବର୍ଷ ସେମାନଙ୍କର ଶେଷ ବିଶ୍ୱକପ୍ ଖେଳିବେ। କିନ୍ତୁ ଜାଣିବା ଆଗରୁ ଗୋଟେ କମେଣ୍ଟ କରନ୍ତୁ, ଆପଣଙ୍କର ଫେଭରେଟ୍ କ୍ରିକେଟର କିଏ? ତ ଦୋସ୍ତ, ପ୍ରଥମ ଖେଳାଳିଙ୍କ ନାମ ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯାଇପାରନ୍ତି। ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଆମର ହିଟମ୍ୟାନ୍ ରୋହିତ ଶର୍ମା। ଭାରତର ଅଧିନାୟକ ରୋହିତ ଶର୍ମାଙ୍କୁ 36 ବର୍ଷ ହୋଇସାରିଛି। ପରବର୍ତ୍ତୀ ବିଶ୍ୱକପ୍ରେ ତାଙ୍କୁ 40 ବର୍ଷ ହୋଇଯିବ। ଏହିଭଳି ପରିସ୍ଥିତିରେ ପରବର୍ତ୍ତୀ ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବା ତାଙ୍କ ପକ୍ଷେ ଅସମ୍ଭବ। ଏହିପରି ଭାବରେ ବିସିସିଆଇ ଟି20ରୁ ଅଧିନାୟକତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛି। ସେଥିପାଇଁ ତାଙ୍କୁ କ୍ରମାଗତ ଭାବେ ଅନେକ ସିରିଜରେ ଅଧିନାୟକତ୍ୱ ଦିଆଯାଉଛି। ବିଶ୍ୱକପ୍ ପରେ ରୋହିତଙ୍କୁ ଟି20ରୁ ବିଶ୍ରାମ ଦିଆଯାଇପାରେ ଏବଂ ଏହାପରେ ରୋହିତ ଶର୍ମା କେବଳ ଓଡିଆଇ ଟେଷ୍ଟ ଖେଳିପାରନ୍ତି କିମ୍ବା ରୋହିତ ଅବସର ନେଇପାରନ୍ତି। ଏହାପରେ ଗତ ସେପ୍ଟେମ୍ବରରେ ଭାରତୀୟ ଷ୍ଟାର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ମଧ୍ୟ 37 ବର୍ଷ ବୟସ ହୋଇଯାଇଛି। ବିଶ୍ୱକପ୍ରେ ମନୋନୀତ ହେବା ପରେ ସେ ତାଙ୍କ ବିବୃତ୍ତିରେ ମଧ୍ୟ କହିଛନ୍ତି ଯେ ଏହା ତାଙ୍କର ଶେଷ ବିଶ୍ୱକପ୍ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ପରେ ତାଙ୍କୁ ଟେଷ୍ଟରେ ଖେଳୁଥିବାର ଦେଖିବାକୁ ମିଳିବ। ତ ରୋହିତ ଶର୍ମାଙ୍କ ପରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ପାଇଁ ମଧ୍ୟ ଏହା ଶେଷ ୱାର୍ଲଡ କପ୍ ହେବାକୁ ଯାଉଛି। ଏହାପରେ ଆଉ ଜଣେ ଭାରତୀୟ, ଯିଏକି ଏଇଟା ତାଙ୍କର ଶେଷ ବିଶ୍ୱକପ୍ ହୋଇପାରେ। ସେ ଆମ ସମସ୍ତଙ୍କର ପସନ୍ଦୀୟ ଖେଳାଳି। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି କିଙ୍ଗ ବିରାଟ କୋହଲି। ପପୁଲାର ବିରାଟ କୋହଲିଙ୍କ ନାମ ଶୁଣି ପ୍ରଶଂସକମାନେ ନିଶ୍ଚିତ ଭାବରେ ଟିକେ ଆଶ୍ଚର୍ଯ୍ୟ ହେବେ। କିନ୍ତୁ ସତ୍ୟ ଯେ ପରବର୍ତ୍ତୀ ବିଶ୍ୱକପ୍ ଖେଳିବା ତାଙ୍କ ପାଇଁ ମଧ୍ୟ ବହୁତ କଷ୍ଟକର। ଆସନ୍ତା ନଭେମ୍ବର ମାସରେ କୋହଲି 35 ବର୍ଷ ହୋଇଯିବେ। ଯଦିଓ କୋହଲିଙ୍କ ଫିଟନେସ୍ ଭଲ ଅଛି, କିନ୍ତୁ 4 ବର୍ଷ ଏକ ଦୀର୍ଘ ଅପେକ୍ଷା। ସେତେବେଳକୁ କୋହଲି 39 ବର୍ଷର ହୋଇଯାଇଥିବେ, ତ ଆଉ ଗୋଟିଏ ଖେଳିବା ହୋଇପାରେ ତାଙ୍କ ପାଇଁ କଷ୍ଟକର। ତ ଦୋସ୍ତ, ଏହାପରେ ଅଷ୍ଟ୍ରେଲିଆ ଦଳର ଷ୍ଟାର ଓପନର ଡେଭିଡ ୱାର୍ଣ୍ଣର ମଧ୍ୟ ବିଶ୍ୱକପ୍ ପରେ ଅବସର ଘୋଷଣା କରିବାକୁ ଯାଉଛନ୍ତି। ସେ ଟେଷ୍ଟରୁ ଅବସର ଘୋଷଣା କରିସାରିଛନ୍ତି। ୱାର୍ଣ୍ଣର ନିଜେ ଏହି ବିଶ୍ୱକପ୍ ପରେ ଅବସର ନେବାକୁ ସୂଚନା ଦେଇଛନ୍ତି। ନିକଟରେ ସେ କହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟ ପରେ ସେ ତାଙ୍କ କ୍ରିକେଟ କ୍ୟାରିୟର ବିଷୟରେ ଚିନ୍ତା କରିପାରିବେ। 2015 ଏବଂ 2019ରେ ବିଶ୍ୱକପ୍ରେ ଖେଳିଥିବା ୱାର୍ଣ୍ଣର 2019 ସିଜନରେ ଦଳ ପାଇଁ ସର୍ବାଧିକ ରନ୍ ସ୍କୋରର ଥିଲେ। ଅକ୍ଟୋବର 27ରେ ୱାର୍ଣ୍ଣର 37 ବର୍ଷୀୟ ହୋଇଯିବେ। ତେଣୁ ଆସନ୍ତା ବିଶ୍ୱକପ୍ ବେଳକୁ ତାଙ୍କୁ 41 ବର୍ଷ ହୋଇଯିବ, ତ ପରବର୍ତ୍ତୀ ବିଶ୍ୱକପ୍ ଖେଳିପାରିବେନି ୱାର୍ଣ୍ଣର। ଏହାପରେ ଇଂଲଣ୍ଡ ଟେଷ୍ଟ ଦଳର ଅଧିନାୟକ ବେନ୍ ଷ୍ଟୋକ୍ସ ପୂର୍ବରୁ ଓଡିଆଇ କ୍ରିକେଟରୁ ଅବସର ନେଇଥିଲେ। କିନ୍ତୁ ଇଂଲଣ୍ଡ କ୍ରିକେଟ ବୋର୍ଡର ମନାଇବା କାରଣରୁ ସେ ଅବସର ଗ୍ରହଣ କରି ମଧ୍ୟ ବିଶ୍ୱକପ୍ ଖେଳିବେ। ମାତ୍ର 32 ବର୍ଷୀୟ ତାରକା ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ବିଶ୍ୱକପ୍ ପରେ ପୁଣି ଥରେ ଓଡିଆଇ କ୍ରିକେଟରୁ ବିଦାୟ ନେଇଯିବେ। ସେ 2019 ବିଶ୍ୱକପ୍ରେ ଟିମ୍କୁ ଚାମ୍ପିୟନ କରାଇଥିଲେ। ତ ବେନ୍ ଷ୍ଟୋକ୍କୁ ମଧ୍ୟ ଆପଣ କ୍ରିକେଟରେ ମିସ୍ କରିବେ। ଏହାପରେ 36 ବର୍ଷୀୟ ତାରକା ଅଲରାଉଣ୍ଡର ସାକିବ ଅଲ ହାସନଙ୍କୁ ଏଥର ଓଡିଆଇ ବିଶ୍ୱକପ୍ରେ ବାଂଲାଦେଶ କ୍ରିକେଟ ଦଳର ଅଧିନାୟକ ନଜର ଆସିବେ। ଏହା ପୂର୍ବରୁ ସେ 2007, 2011, 2015 ଏବଂ 2019 ବିଶ୍ୱକପ୍ ମଧ୍ୟ ଖେଳିଛନ୍ତି। ବିଶ୍ୱକପ୍ରେ ଅବସର ନେବାକୁ ସେ ମଧ୍ୟ ସୂଚନା ଦେଇଛନ୍ତି। ସାକିବ ଅଲ ହାସନ ପରବର୍ତ୍ତୀ ବିଶ୍ୱକପ୍ରେ 40 ବର୍ଷୀୟ ହୋଇଯିବେ, ତ ପରବର୍ତ୍ତୀ ବିଶ୍ୱକପ୍ ତାଙ୍କ ପାଇଁ ଖେଳିବା ହୋଇପାରେ କଷ୍ଟକର। ଏଥର ସାକିବ ତାଙ୍କର ପଞ୍ଚମ ଦିନିକିଆ ବିଶ୍ୱକପ୍ ଖେଳୁଥିବାର ନଜର ଆସିବେ। ତ ଦୋସ୍ତ, ଏହି ଛଅ ଜଣ ମହାନ କ୍ରିକେଟର, ଏଇଟା ଏମାନଙ୍କ ପାଇଁ ଶେଷ ବିଶ୍ୱକପ୍ ହୋଇପାରେ। ତେବେ ଆପଣଙ୍କ ରାୟ ତଳେ କମେଣ୍ଟ କରି ଜଣାନ୍ତୁ।